ଆଚମनं ସମର୍ପୟାମି। ସମର ମୁଖବାସ ତାମ୍ବୁଳଂ ତାମ୍ବୁଳାର୍ଥେ ଅକ୍ଷତଂ ସମର୍ପୟାମି। ସମର୍ପୟାମି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ। ଆଜି ଏହି ବ୍ଲଗ୍ରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କ ସହିତ କିଛି ନୂଆ ଜିନିଷ ସେୟାର କରିବା ପାଇଁ। ଆକ୍ଚୁଆଲି ଏ ଭିଡ଼ିଓଟି ପ୍ରାୟ ଗୋଟେ ମାସ ତଳର। କିଛି ବ୍ୟକ୍ତିଗତ କାମ ହେତୁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ଫାଇନାଲି ଯାହା ବି ହେଉ, ଆଜି ମୋତେ ସୁଯୋଗ ମିଳିଲା ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବା ପାଇଁ।
ସର୍ବାରିଷ୍ଟଖଣ୍ଡନ ପୂର୍ବକ ଗୃହେ ଧନ ଜନ ପୂର୍ବକ ଗ୍ରହାରିଷ୍ଟଖଣ୍ଡନ ପୂର୍ବକ।
ଆଜି ଆମର ଚଉରା ପାଖରେ ନାଗଲ ଚତୁର୍ଥୀ ଓଷା ବା ନାଗ ଦେବାଦେବୀଙ୍କ ପୂଜା ଯେଉଁଟା ହୁଏ, ନାଗ ନାଗୁଣୀ ହେଇକି ପୂଜା ହୁଅନ୍ତି, ତାଙ୍କରି ଓଷା ଆଜି ଚାଲିଛି। ଆମର ଯେହେତୁ ଜେଜେମା ଚାଲି ଯାଇଛନ୍ତି, ଆମର ବର୍ଷିକିଆ ଯାଇନି, ସେଥିପାଇଁ ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିପାରିନି। କାହିଁକି ନା ନାଗ ଦେବାଦେବୀଙ୍କର ମୁଖ୍ୟ ଭୋଗ ହେଉଛି ଛତୁଆ, ଯେଉଁଟା ପଣା ଭୋଗ ହୁଏ ଚାଉଳ ଗୁଣ୍ଡ ହେଇକି। ସେ ଭୋଗଟା ଆମ ଘରେ ଆଜି ହେଇନଥିଲା। ମୋ ବୋଉ କେବଳ ଦେଇଥିଲା ଭୋଗ କରିବା ପାଇଁ ଫଳମୂଳ। ଏ ଓଷାର ବିଧି ହେଉଛି, ଚଉରା ପାଖରେ ହୁଙ୍କା ମାଟି ଆସେ। ହୁଙ୍କା ମାଟି ଆସିକି ସେଠି ରଖା ହୁଏ। ପିତ୍ତଳରେ ନାଗମାତା ଆଉ ନାଗ ଦେବତା ଥାଆନ୍ତି, ତାଙ୍କର ପୂଜା ହୁଏ ହଳଦୀରେ। ଆଉ ତାପରେ ଏଇଠି ସବୁ ମା' ମାନେ ପୂଜା କରନ୍ତି। ବ୍ରତ ସରିଲା ପରେ ଖିଆପିଆ କରନ୍ତି। ମୁଖ୍ୟ ଭୋଗ ମୁଁ ଯେମିତି କହିଲି, ଛତୁଆ ଭୋଗ ହେଉଛି ମୁଖ୍ୟ। ଆଉ ତାପରେ ଉଖୁଡ଼ା, ଲଡ଼ୁ ଏମିତି ସବୁ ପୂଜା କରାଯାଏ। ପ୍ରତିବର୍ଷ ଆମ ଘରେ ଚଉରା ପାଖରେ ଏଇ ପୂଜାଟି କରାଯାଏ। ଆମର ଯିଏ ବି ସାହି ପଡ଼ିଶା ଅଛନ୍ତି, ସମସ୍ତେ କରନ୍ତି, ମୋ ବୋଉ ବି କରନ୍ତି।
ନାଥ ନମୋ ନମସ୍ତେ ବିଶ୍ୱେଶ୍ୱରାୟ ନରକାୟ ନବତ୍ରାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦବଳେନ୍ଦୁଜଟାଧରାୟ ଦରିଦ୍ରଦୁଃଖଦହନାୟ ନମଃ ଶିବାୟ। ଓଁ ନମଃ ନାଗେଶ୍ୱର ମହାରୁଦ୍ରାଭ୍ୟ ପାଦପଦ୍ମେ ସ୍ୱତନ୍ତ୍ର କର୍ମଦୀପାୟ। ଓಂ ତତ୍ପୁରୋಂ ତ୍ରୟମ୍ବଦାମହେ ସୁଗନ୍ଧିं ପୁଷ୍ଟିବର୍ଧନମାରୋକମିବं ନମଃ ଶିବାୟ। ମମ ଶ୍ରୀ ନାଗେଶ୍ୱର ମହାରୁଦ୍ର ମୃତ୍ୟୁಂ ଚ ମହାମୁଦ୍ରିं ଚ ଧର୍ମାୟ ନମୋ ଜ୍ଞାନାୟ ନମୋ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟାं ଦ୍ରବିଣं ତମେବ।
ପୂଜା ପାଖାପାଖି ସରି ଆସିଲାଣି। ଏଇଠି ପୁରୋହିତ ତାଙ୍କର ବହି ପଢ଼ୁଛନ୍ତି। ମୁଁ ଭାବିଲି ଟିକେ କ୍ୟାମେରାରେ ସମସ୍ତଙ୍କୁ ଦେଖେଇଦେବି। ବଡ଼ ବୋଉ, ଖୁଡ଼ି ସମସ୍ତେ ଠିଆ ହେଇଥିଲେ ସେଇଠି। ଆଉ ଏବେ ତ ସମୟ ହେଇଯାଇଛି ପାଖାପାଖି 2ଟାରୁ 2:30। ଯେହେତୁ ଆମ ପୂଜାଟା ଟିକେ ଲେଟ୍ ହେଲା ଆଜି, ନନାଙ୍କର ଅଲଗା ଆଡ଼େ ସବୁ କାମ ଥିଲା। ସବୁ କାମ ସାରିକି ଆସିଲା ବେଳକୁ ଆମ ପୂଜାଟା ଲାଷ୍ଟରେ କରିଛନ୍ତି। ସବୁ ବର୍ଷ ଆମ ପୂଜାଟା ଡେରିରେ ହୁଏ, କିନ୍ତୁ ଭଲ ହୁଏ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ପୂଜା ଏଇଠି ସରିଗଲାଣି। ଆଉ ଏଇଠି ମୋ ମାଇଁ ସବୁ ଭୋଗରୁ ପତ୍ର କାଢ଼ୁଛନ୍ତି, ଆଉ ଦେବେ ବୋଲି ନନାଙ୍କ ପାଇଁ ଜରିରେ ପ୍ରସାଦ ଟିକେ। ଆଉ ତ ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ। ଆଉ ତା ସହିତ ଏମିତିକା ନୂଆ ନୂଆ ବ୍ଲଗ୍ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଜିନିଷ ସେୟାର କରିବି। ଯେହେତୁ ମୁଁ ଗାଁରେ ରହୁଛି, ଗାଁରେ ଯାହା ବି ସବୁ ଆମର ପୂଜା ପାର୍ବଣ ରୀତିନୀତି ରହିଛି ଆମ ଓଡ଼ିଆ ଘରର, ସବୁକିଛି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ମିଳିବ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଆମ ଆଡ଼େ ତ ନାଗ ଦେବାଦେବୀଙ୍କର ପୂଜାଟି ଏମିତି କରାଯାଏ। ଆପଣମାନଙ୍କ ଆଡ଼େ କେମିତି କ'ଣ କରାଯାଏ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଚେଷ୍ଟା କରିବି ଆର ବର୍ଷକୁ ଆପଣମାନଙ୍କ ସହିତ ଡିଟେଲ୍ସରେ ଆମର କେମିତି କ'ଣ ଭୋଗ ପ୍ରସ୍ତୁତ କରାଗଲା, କେଉଁ ଭୋଗ ହେଲା, ଆଉ କ'ଣ କେମିତି ପୂଜା କଲୁ, ସବୁକିଛି ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, thanks for watching.